ସୁକିନ୍ଦାରେ ପ୍ମରବାଦପୁରୁଷ ବିଜୁ ପଟ୍ଟନାୟକଙ୍କର ୧୦୭ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ସ୍ମୃତିରେ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଜୁବାବୁ ଛାତ୍ର ଜୀବନରେ ସାଇକେଲରେ କଟକରୁ ପାକିସ୍ତାନ ପେଶୁଆର ସହରକୁ ଯାତ୍ରା କରିଥିଲେ। ଆଉ ଏହି ସ୍ମୃତିକୁ ମନେ ପକାଇବା ପାଇଁ ଦାନଗଦି ବ୍ଲକର ଟମକାଠାରୁ ଏକ ସାଇକେଲ ଶୋଭାଯାତ୍ରାରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହ ଶତାଧିକ ବିଜୁ କର୍ମୀ ଆସି ଦୁର୍ଗାପୁର ହାଟ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରେ ମାନ୍ୟବର ମନ୍ତ୍ରୀ କେକ୍ କାଟିଥିଲେ। ଜନ୍ମଦିନକୁ ଧୁମଧାମରେ ପାଳନ କରାଯାଇଥିଲା। ଏହାପରେ ଏକ ସାଧାରଣ ସଭାରେ ସମସ୍ତେ ବିଜୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ଦାନଗଦି ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ, ଶାଳିଜଙ୍ଗା ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଅନୁରୂପ ଭାବେ ସୁକିନ୍ଦା ବ୍ଲକର ଡୁବୁରି ଛକରେ ବିଜୁ ଜୟନ୍ତୀ ମଧ୍ୟ ପାଳିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ପ୍ରାକ୍ତନ ଅଧ୍ୟକ୍ଷ ବିଶ୍ୱଜିତ ଦାସ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଯୁବ ସମାଜସେବୀ ମୃତ୍ୟୁଞ୍ଜୟ ଦେଉ ପ୍ରମୁଖ ଯୋଗଦେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ମୃତିଚାରଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ବିଜୁ ଜୟନ୍ତୀ କଳିଙ୍ଗନଗରଠାରେ, ଡୁବୁରିଠାରେ ବହୁ ବର୍ଷ ହେଲା ପାଳନ କରାଯାଉଛି। କୋଭିଡ଼ ସମୟରେ ପାଳନ ହୋଇପାରିନଥିଲା। ବିଜୁବାବୁଙ୍କର ଅବଦାନ ଏହି ଅଞ୍ଚଳ ପ୍ରତି ଅବିସ୍ମରଣୀୟ। ତ ବିଜୁବାବୁଙ୍କ ପାଇଁ ଓଡ଼ିଶା ସମୃଦ୍ଧ ହୋଇଛି, ଓଡ଼ିଶାର ଆଖି ସେ ଖୋଲିଛନ୍ତି। ଓଡ଼ିଶାର ଯଦି ସୁକିନ୍ଦା ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧି ଲୋକମାନଙ୍କର ହେଇଛି, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେଇଛି, ସୁକିନ୍ଦା ଲୋକ ବଡ଼ ଲୋକ ହେଇଛନ୍ତି, ଏ ପ୍ରତ୍ୟେକ ଅବଦାନ ଥିଲା ସେଇ ବିଜୁ ପଟ୍ଟନାୟକ, ମହାନ ଜନନେତା ଓଡ଼ିଶାର। ଏବଂ କର୍ତ୍ତବ୍ୟ ହିସାବରେ ଆମେ ଡୁବୁରିଠାରେ ପାଳନ କରିଛୁ, ଅନେକ ବର୍ଷ ହେଲା ପାଳନ କରିଛୁ, ଆଗାମୀ ମଧ୍ୟ ବହୁତ ଭବ୍ୟରେ ପାଳନ କରିବୁ। ଆଜି ସମଗ୍ର ଓଡ଼ିଶାରେ ସଗର୍ବରେ ଆଜି ବିଜୁ ଜୟନ୍ତୀ ପାଳନ କରାଯାଉଛି। ଯେହେତୁ ବିଜୁବାବୁଙ୍କର ସୁପୁତ୍ର, ବିଜୁବାବୁଙ୍କର ସ୍ୱପ୍ନ ସମୃଦ୍ଧ ଓଡ଼ିଶା ଗଠନ କରିବା, ସଶକ୍ତ ଓଡ଼ିଶା ଗଠନ କରିବା, ସ୍ୱାଭିମାନ ଓଡ଼ିଶା ଗଠନ କରିବା ସ୍ୱପ୍ନ ଥିଲା, ସାକାର କରିବା ଦିଗରେ ଠୋସ୍ ପଦକ୍ଷେପ ନେଉଛନ୍ତି।
ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଆଜି ଦୁର୍ଗାପୁରଠାରେ ଲୋକମାନଙ୍କର ଅନେକ ଉତ୍ସାହ ରହିଛି। ଆଜି କାର୍ଯ୍ୟକ୍ରମକୁ ଲୋକମାନେ ସାମିଲ ହେଇଛନ୍ତି। ଆଜି ବିକାଶର ପର୍ବ, ଯେଉଁ ସ୍ୱପ୍ନ ବିଜୁବାବୁ ଦେଖିଥିଲେ ଓଡ଼ିଶାକୁ ଯେଉଁ ଲକ୍ଷ୍ୟରେ ପହଞ୍ଚାଇବା ପାଇଁ, ଆଜି ତାଙ୍କର ସୁପୁତ୍ର ଏବଂ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସେ ଲକ୍ଷ୍ୟରେ ଆଜି ପହଞ୍ଚି ଆହୁରି କିଭଳି ଭାବରେ ଲୋକମାନଙ୍କ ସୁବିଧା ପହଞ୍ଚେଇବେ, ସୁବିଧା କରିପାରିବେ, ତାଙ୍କୁ କିଭଳି ଉନ୍ନତି କରିପାରିବେ, ଏ ଦିଗରେ ଆଜି କାର୍ଯ୍ୟକ୍ରମ ପାଇଁ ଅହରହ ପରିଶ୍ରମ ଆଜି କରୁଛନ୍ତି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର।